ହରିୟାଣା ମୁଖ୍ୟମନ୍ତ୍ରୀ ହେବେ ନାୟବ ସିଂ ସାଇନି। ଶାହଙ୍କ ଉପସ୍ଥିତିରେ ବସିଥିବା ବୈଠକରେ ବାଜିଲା ମୋହର। ପଞ୍ଚକୁଲା ଦଶହରା ଗ୍ରାଉଣ୍ଡରେ କାଲି ଦିନ 11ଟାରେ ଶପଥ ସମାରୋହ। ସାମିଲ ହେବାକୁ ହରିୟାଣା ଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଜମ୍ମୁ କାଶ୍ମୀରରେ ଓମାର ଶାସନ। ମୁଖ୍ୟମନ୍ତ୍ରୀ ଭାବରେ ଓମାର ଅବଦୁଲ୍ଲା, ଉପମୁଖ୍ୟ ଭାବେ ଶପଥ ନେଲେ ସୁରେନ୍ଦର ଚୌଧୁରୀ। ସରକାରରେ ସାମିଲ ହେଲା ନାହିଁ କଂଗ୍ରେସ। ଶପଥ ଉତ୍ସବରେ ଯୋଗଦେଲେ ରାହୁଲ, ପ୍ରିୟଙ୍କା, ଖଡ଼ଗେ, ଅଖିଳେଶ।
ସାଂଘାଇ ସହଯୋଗ ସଂଗଠନ ବୈଠକରେ ଯୋଗଦେଲେ ବିଦେଶ ମନ୍ତ୍ରୀ। ଇସଲାମାବାଦରେ ଏସ୍ ଜୟଶଙ୍କରଙ୍କୁ ସ୍ୱାଗତ କଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସରିଫ। ସକାଳେ ମର୍ଣ୍ଣିଂ ୱାକ୍ ସହ ବୃକ୍ଷରୋପଣ କରିଥିଲେ ଜୟଶଙ୍କର।
ରାଜଧାନୀରେ ନକଲି କଲ୍ ସେଣ୍ଟର ଠାବ। ସାଇବର ଠକେଇ ପାଇଁ ଆପାର୍ଟମେଣ୍ଟରେ ଚାଲୁଥିଲା ପ୍ଲାନ୍। ସୁନ୍ଦରପଦାର ଏକ ଆପାର୍ଟମେଣ୍ଟରୁ ସିମ୍ ବକ୍ସ ଭଳି କିଛି ଡିଭାଇସ୍ ଠାବ, 6 ଅଟକ।
ଜନ୍ମଦିନ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବୀନ ନିବାସରେ ବିଜେଡି ନେତାଙ୍କ ଭିଡ଼। ସଂକଳ୍ପ ଦିବସ ପାଳନ କରୁଛି ବିଜେଡି।
ଆସୁଛି ଆଉ ଏକ ଲଘୁଚାପ। 21ରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, 22ରେ ଲଘୁଚାପ, 23ରେ ନେଇପାରେ ଅବପାତର ରୂପ।